୪-୩ ଗୋଲରେ ଅଷ୍ଟ୍ରେଲିଆକୁ ପରାଜୟ କରି ସିରିଜ ହାତେଇଲା ଓଡ଼ିଶା। ହକିର ଏନ୍ତୁଡ଼ି ଶାଳର ହକି ଫିବର। ରାଉରକେଲାରେ ହକି ଖେଳକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରତିଯୋଗିତାଟି ଅତ୍ୟନ୍ତ ରୋମାଂଚକର ଥିଲା। ଉଭୟ ଦଳ କଡ଼ାକଡ଼ି ଭାବେ ଉଭୟଙ୍କୁ ମୁକାବିଲା କରୁଥିଲେ। ପ୍ରଥମ ପର୍ଯ୍ୟାୟରେ ଟସ୍ ଜିତି ନ୍ୟୁ ସାଉଥ ୱେଲ୍ସ ଅଷ୍ଟ୍ରେଲିଆ ଖେଳ ଆରମ୍ଭ କରିଥିଲା। ତେବେ ଓଡ଼ିଶା ତରଫରୁ ପ୍ରଥମ ଗୋଲ ମାରି ପ୍ରଶାନ୍ତ ତିର୍କୀ ପ୍ରଥମ ସଫଳତା ଆଣିଦେଇଥିବା ବେଳେ ଅଷ୍ଟ୍ରେଲିଆର ଥୋମ୍ସ ନ୍ୟୁଟନ ଅଷ୍ଟ୍ରେଲିଆ ତରଫରୁ ପ୍ରଥମ ଗୋଲ ମାରିଥିଲେ। ଶେଷ ପର୍ଯ୍ୟନ୍ତ ଦର୍ଶକ ଏହି ଖେଳଟିକୁ ଉପଭୋଗ କରିଥିଲେ। ତେବେ ଏହି ଦୁଇ ଟିକିଆ ସିରିଜକୁ ୪-୩ ଗୋଲରେ ଅଷ୍ଟ୍ରେଲିଆକୁ ହରାଇ ବିଜୟୀ ହୋଇଛି ଓଡ଼ିଶା। ଭୁବନେଶ୍ୱରରେ ହୋଇଥିବା ପ୍ରଥମ ମ୍ୟାଚ୍ରେ ଓଡ଼ିଶା ବିଜୟୀ ହୋଇଥିବା ବେଳେ ରାଉରକେଲାରେ ହୋଇଥିବା ପ୍ରତିଯୋଗିତାରେ ଅଷ୍ଟ୍ରେଲିଆ ବିଜୟୀ ହୋଇ ପ୍ରତିଯୋଗିତାକୁ ଡ୍ର କରିଥିଲା। ତେବେ ଓଡ଼ିଶା ୪-୩ ପେନାଲ୍ଟି ଗୋଲରେ ବିଜୟୀ ହୋଇ ସିରିଜ ଜିତିଥିଲା। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।